ଦୂରୁ ଦେଖିଲେ ଶାଗୁଆ ଶାଗୁଆ ଖେତେ ହସୁଛେ ଧାନ, ହେଲେ ପାସୁ ଦେଖିଲେ ସବୁ ଫୁସ୍। ଇ ଶହ ଶହ ଏକର ଧାନ ଫସଲକେ ଚରୁଛେ ଚକଡ଼ା, ଯାହାକେ ଦେଖି କଳାହାଣ୍ଡି ଜୟପାଟଣା ଆର୍ କଲମପୁର ଅଞ୍ଚଳର ଚାଷୀଙ୍କର ଇହାଦେ ହୋସ୍ ଉଡ଼ିଛେ। ହାଇବ୍ରିଡ୍ ଧାନ ଚାଷ ଲାଗି ପ୍ରସିଦ୍ଧି ଲାଭ କରିଥିବାର ଇ ଦୁଇ ବ୍ଲକନେ ଇହାଦେ ଚାଷୀଙ୍କୁ ରୋଗପୋକର ଚିନ୍ତା ଘାରିଛେ। ଚାଷୀ ଉଷୋ ଝିଟି ଝିଟି ଥକିଗଲେନ, ହେଲେ ଚକଡ଼ା ଉପରେ କେନ୍ସି ଅସର ନାଇଁ। ଇଆଡ଼େ ଯେ ଜିଲ୍ଲା କୃଷି ଅଧିକାରୀଙ୍କର ଉତ୍ତର, ସବୁ କଣ୍ଟ୍ରୋଲ ଥି ଅଛେ।
8433 ଧାନ କରିଛୁ ଆଜ୍ଞା, ବିପିଏଚ୍ ବେଶୀ ଲାଗୁଛେ ଆଜ୍ଞା। ଧନୀ ଧାନକେ ବି ବିପିଏଚ୍ ଲାଗୁଛେ, ଆମର 8433କେ ବି ବିପିଏଚ୍ ବେଶୀ ଲାଗୁଛେ। ଯେତେ ଥର ଔଷଧ ମାରିଲେ ବି ଆଜ୍ଞା ଔଷଧ କାମ ନାଇଁ ଦେବାର୍। ଉପରୁ ଭଲ୍ ଦିଶୁଛେ ଆଜ୍ଞା ଧାନ, ତଲେ ଉତରି ଦେଲେ ପୁରା ସବୁ ପୁରା ହଳଦିଆ ହେଇଯାଇଛେ ଆଜ୍ଞା ସବୁ। କୀରା ମାନେ ସନସନି ପୁରା ବେଶୀ ଅଛେ ନା କୀରା ମାନେ। ଦୁକାନେ ଯାଉଛୁଁ ଆଜ୍ଞା, ପଚରୁଛୁଁ, ବୁନ୍କେ ଦେଇକରି ଦେଖଉଛୁଁ। ଦୁକାନ ବାଲାକେ ଦେଖ ସେ ଔଷଧ କେନ୍ କେନ୍ ଔଷଧ ଦେଇ ଦଉଛେ, ଅନେକ ପ୍ରକାର ଔଷଧ ଦଉଛେ, ମାରଲେ ବି ନାଇଁ କମବାର୍ ନା ଔଷଧ।
ହାୟର ଇଣ୍ଟେନ୍ସିଟି ବା ଯେଉଁଟା ଟିକିଏ କ୍ଷତି କରିଥାନ୍ତା, ସୃଷ୍ଟି କରିଥାନ୍ତା, ତାକୁ କଣ୍ଟ୍ରୋଲ କରାହେଇଛି। ତାଙ୍କୁ ଯେଉଁ ଔଷଧ ବ୍ୟବହାର କରିବା କଥା କୁହାଗଲା, ସେମାନେ ତାକୁ ଠିକ୍ ଭାବରେ ବି ବ୍ୟବହାର କରିଛନ୍ତି ଏବଂ ସେଇଟା ନିୟନ୍ତ୍ରଣାଧୀନ ଅଛି।
ଯେନ୍ ଆଡ଼େ ଦେଖବ ପୁଆଲ ହେଇ ବସଲାନ ଧାନ, ପାଏନ୍ ଭିତରେ ପୋକ୍ ସାଲୁବାଲୁ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଫୁଲମୁଠି, ଉର୍ଲେ, ମହଦା, ଭଣ୍ଡାର, ପିତେଇପାଲି, ଯଶପୁର, ନୂଆପାଲି ଗାଁନେ ଚାଷୀଙ୍କୁ ଦାଉ ସାଧୁଛେ ଚକଡ଼ା। ଧାର କରଜ କରି ଧାନ ଚାଷ କଲା ଚଷାପୋ, ହେଲେ ଠିକ୍ ଅମଲ ବେଲକେ ଇହାଦେ ରୋଗପୋକ ବଢ଼ଉଛେ ଚାଷୀଙ୍କର ଚିନ୍ତା। ଆର ଆଡ଼େ କାଁ ଭାଁ ଚକଡ଼ା ପୋକ ଲାଗିଛେ, ଆର୍ ସବୁ ଚାଷୀଙ୍କୁ ରିହାତି ଦାମନେ ତ ଔଷଧ ଦେବାର ସମ୍ଭବ ନୁହେଁ ବୋଲି କହିଛନ୍ ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ଦେଖୁନ୍ ଆଜ୍ଞା, ଆମର୍ ଗାଁରେ ଶହ ଶହ ଏକର ଚକଡ଼ା ଲାଗିଗଲାନ, ଆର୍ ଚାଷୀ ବି 7-8 ଥର ଲେଖାନ୍ ଔଷଧ ମାରି ସାରିଲେନ ବି, ଆର୍ ଫେର୍ ବି ଚକଡ଼ା ପୋକ୍ ନାଇଁ ମାନବାର୍। ଶହ ଶହ ଏକର ଏନ୍ତା ପୁଆଲ ହେଇ ବସଲାନ। ଏଥିରେ ଚାଷୀ କାଣା କରବା ଆଜ୍ଞା?
ତ ଏଟା କାମା ଗୋଟେ ଏକରରେ କାହାର ଗୋଟେ ଡିସମିଲ କି ଗୋଟେ ଡିସମିଲ କମ୍, ସେଟା ବି ଆମର ସେ ଚକଡ଼ା ଏମିତି ବାହାରକୁ ପ୍ରସ୍ଫୁଟିତ ଭଳିଆ ହେଇନି, କାଁ ଭାଁ ମୂଳରେ ଲାଗିଛି। ଲୋକ ତାକୁ ସ୍ପ୍ରେ କରୁଛନ୍ତି। ଆମେ ବି ତାଙ୍କୁ ରେକମେଣ୍ଡ କରୁଛୁ। ରିହାତି ଦରରେ ବି ଔଷଧ ଦିଆ ଚାଲିଛି, ଲୋକ ନିଜେ ବି କିଣି ପକାଉଛନ୍ତି, କାହିଁକିନା ଆମେ ସମସ୍ତ ଜମି ପାଇଁ ସମସ୍ତ ଲୋକଙ୍କୁ ମାଗଣା ମାନେ ରିହାତି ଦରରେ ଔଷଧ ଦେବା ସମ୍ଭବ ନୁହେଁ।
ସୁବର୍ଣ୍ଣପୁର ବିନକା ଅଞ୍ଚଳରେ ଖାଲି ଧାନ ଚାଷ ନାଇଁ ସେ ପରିବା ଚାଷର ବି ସମାନ ଅବସ୍ଥା। କୁବି ଗଛେ ପତ୍ରସଢ଼ା ପୋକ ଲାଗିକିରି ଖଏତ କରି ଦଉଛେ ଲାଖ ଟଙ୍କାର ଚାଷ। ଚାଷକେ ରୋଗପୋକ ଦାଉନୁ ରକ୍ଷା କରବାର୍ ଲାଗି ହଜାର ହଜାର ଟଙ୍କା ଖର୍ଚ୍ଚା କରି ଉଷ ଝିଟୁଛନ୍ ଚାଷୀ, ହେଲେ ସେସବୁ ବି ଫେଲ୍ ମାରିଛେ। ଇଆଡ଼େ ଯେ କୁବି ଚାଷ କରି ଭଲ୍ ଦୁଇ ପଇସା କମାବାର ଆଶ ରଖିଥିବାର ଜାମପାଲି ଗାଁ ଚାଷୀ ଇହାଦେ ଚିନ୍ତା ନେ। ଆର ଆଡ଼େ ଜିଲ୍ଲା କୃଷି ଅଧିକାରୀଙ୍କର ଗୁଟେ ନ ଉତ୍ତର, ତଦନ୍ତ କରି ସହାୟତା ଦିଆଯିବା।
ଇନୁ ଆଡ଼କେ ଯେନ୍ଟା ବେଲେ ବଞ୍ଚିଛେ, ତାମାନେ ପୋକ୍ ରୋଗ ତାମାନେ ଧୁମ୍ ଲାଗି ଯାଉଛନ୍ ଗଛରେ, ତାମାନେ ମୁଡ଼ା ମୁଡ଼ା ପୋକ୍ ଲାଗି ଯାଉଛନ୍, ଆଉ ଇହାର ଫୁଲ୍ ତାମାନେ ବହୁତ ଛୋଟ ଆଉଛେ। ତାମାନେ ଚାଷୀ ତାମାନେ ବହୁତ ଅର୍ଜା ହେଇଗଲାନ। ଆମେ କେମିତି ଚଲମୁ? ଆମେ ତାମାନେ ବହୁତ ଜାଗାରେ କୁହା ବୋଲା ବିଲ୍ କଲୁନୁ ଗଭର୍ଣ୍ଣମେଣ୍ଟ ହିସାବେ ବିଲ୍, କିହେ ତାମାନେ ଡୁଙ୍ଗି ବିଲ୍ ନାଇଁ ଦେଖବାର୍।
ଜାମପାଲି, ଆଚ୍ଛା, ମୁଁ ହର୍ଟିକଲଚର ଆପଣଙ୍କର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କୁ ବିନକା, ତାଙ୍କୁ ମୁଁ ଡାଇରେକ୍ସନ୍ ଦେବି, ତାଙ୍କୁ କହିବି ସେ ଯାଇକି ସେ ଫିଲ୍ଡରେ ଦେଖନ୍ତୁ କ'ଣ ହେଇଛି ଦେଖ। ମୁଁ ହର୍ଟିକଲଚର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରକୁ ମୁଁ କହିବି, ତାଙ୍କୁ ଯାଇକି ସେ ଚାଷୀ ସହିତ ଯୋଗାଯୋଗ କରିକି ସେଇଟାକୁ ବିହିତ କାର୍ଯ୍ୟାନୁଷ୍ଠାନ ସେ ନେବେ ଆଉ କ'ଣ।
କଳାହାଣ୍ଡି ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ସାଙ୍ଗେ ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।